ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଆରଜେ ତପନ। ଏବେ ସ୍ପର୍ଶ 91.2 ରେଡ଼ିଓ ଏଫଏମ୍ରେ ଆପଣମାନଙ୍କ ପାଇଁ ଏକ ଆୱେରନେସ୍ ପ୍ରୋଗ୍ରାମ ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାକି ଜନହିତରେ ଜାରି ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଆମ ସହିତ ସହଯୋଗ ରଖିଥାନ୍ତୁ, ଶୁଣୁଥାନ୍ତୁ ଏବଂ ଉପଭୋଗ କରୁଥାନ୍ତୁ ସ୍ପର୍ଶ 91.2 ରେଡ଼ିଓ ଏଫଏମ୍, ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମଣିଷ ଜୀବନ ସହିତ ଅନେକ ଗୁଡ଼ିଏ ଉପାଦାନ ଯୋଡ଼ି ହୋଇ ରହିଥାଏ, ଯେଉଁଟାକି ପ୍ରକୃତି ଆମକୁ ଉପହାର ବୋଲି ଦେଇଥାଏ। ତେଣୁ ଆପଣମାନେ ସେଇ ଉପାଦାନ ମଧ୍ୟରୁ ଜଳକୁ ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ ସମସ୍ତେ ସ୍ୱୀକାର କରନ୍ତି। ସେଇ ଜଳର ମହତ୍ଵ କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେବେ ସେଇ ଜଳକୁ ନେଇ ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ସଚେତନତାମୂଳକ କାର୍ଯ୍ୟକ୍ରମ, ଯାହାକି ଆପଣମାନଙ୍କୁ ଆଜି ମୁଁ ସ୍ପର୍ଶ 91.2 ରେଡ଼ିଓ ଏଫଏମ୍ ଦ୍ୱାରା ଏକ ସୁନ୍ଦର ମନଛୁଆଁ ଗୀତଟିଏ ଶୁଣିବା ପାଇଁ ଚାହୁଁଛି। ଏ ଗୀତ କେବଳ ଗୀତ ନୁହେଁ ଦର୍ଶକ ବନ୍ଧୁ, ଏ ଗୀତରେ ଯେଉଁ ସାମଞ୍ଜସ୍ୟ ରହିଛି, ଏ ଗୀତରେ ଯେଉଁ ମହତ୍ଵ ରହିଛି, ଏ ଜଳର ମହତ୍ଵକୁ ପ୍ରତିପାଦନ କରୁଛି। ଏ ଯେଉଁ ଜଳ ଆଉ ଜୀବନ, ଏହା ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ତାକୁ ପ୍ରତିପାଦନ କରୁଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଶୁଣିବା ସ୍ପର୍ଶ 91.2 ରେଡ଼ିଓ ଏଫଏମ୍ ଦ୍ୱାରା ଏକ ସୁନ୍ଦର ଗୀତଟିଏ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହତ।
କରାଇ ସୁଷମ ପାଣିର ବଣ୍ଟନ, ବଢ଼ାଇ ପାରିଛି କୃଷି ଉତ୍ପାଦନ। ହୋଇଛି ସମ୍ଭବ ଜଳ ସଂରକ୍ଷଣ, ହେଉଛି ଚାଷୀର ସଶକ୍ତିକରଣ, ହସଇ ଚାଷୀର ଜୀବନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ,
ଚାଷୀର ମହତ। ଚାଷୀ କୂଳ ପାଇଁ ଏଇ ଆହ୍ୱାନ, ପାଣି ପଞ୍ଚାୟତ କରି ଗଠନ। ଉପରୁ ତଳ ମୁଣ୍ଡ ଜମି ଯେତେ କରିବା ସୁଷମ ଜଳର ବଣ୍ଟନ। ସାମୂହିକ ପ୍ରୟାସରେ ଦାୟିତ୍ୱ ଭୂମିକା କରି ନିର୍ବାହନ। ବିବାଦର ଯେତେ କରିବା ଆପୋଷ, ଆଉ ଆସୁ ସମାଧାନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହତ।
ଆସ ଯୁବ ଚାଷୀ ଭଉଣୀ ଭାଇ, ନୂତନ ଆଶା ଭରସା ନେଇ, ସାଧନର ବିକାଶରେ ସାଧନ ବିନିଯୋଗରେ କରିବା ସଭା, ନିଷ୍ପତ୍ତି ନେବା କେମିତି ହେବ ଉନ୍ନତି ଆଉ ସଭିଙ୍କର ହିତ।
କରିବା କେନାଲ ମରାମତି, ଭାବି ଏହାକୁ ନିଜ ସମ୍ପତ୍ତି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର, କରିବାନି ଅପଚୟ ଜଳର। ଅର୍ଥକାରୀ ଯେତେ ଫସଲ ଫଳାଇ କରିବା ନିଜ ସ୍ଥିତିକୁ ଉନ୍ନତ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି।